The year of objects, objective years. ମାନେ କିଛି ଗୋଟେ ବସ୍ତୁକୁ ପ୍ରଭୁ ନେଇଛନ୍ତି। ସବୁବେଳେ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି ବେଳେ ପ୍ରତ୍ୟେକ ସମୟରେ କିଛି ନା କିଛି ବସ୍ତୁକୁ ନେଇଛନ୍ତି। ସେ ତାଙ୍କ କାର୍ଯ୍ୟ ପାଇଁ ଜାହାଲାକୁ ନେଇଛନ୍ତି, ତାଙ୍କର କାର୍ଯ୍ୟ ପାଇଁ ଲାଲି ଡୋରିକୁ ନେଇଛନ୍ତି, ତାଙ୍କର କାର୍ଯ୍ୟ ପାଇଁ ପାଞ୍ଚ ରୋଟି ଦୁଇ ମାଛକୁ ନେଇଛନ୍ତି, ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ପାଇଁ ଆଉ ସାତ ରୋଟି କିଛି ମାଛ ନେଇଛନ୍ତି, ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ନିମନ୍ତେ ଆଉ ସେ ପିତରଙ୍କ ବୋଟକୁ ନେଇଛନ୍ତି, ଆଉ ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ପାଇଁ ସେ ଆଉ ସେ ଡିମ୍ବିରି ଗଛକୁ ସେ ନେଇଛନ୍ତି ଦୃଷ୍ଟାନ୍ତ ସ୍ୱରୂପେ। ଅନେକ ଅନେକ ଅନେକ, many and many examples are there. Janitors mean store door keeper. ଏଠି ଲେଖା ହଉଛି ଜାନିଟର। ଆଉ ଗୋଟେ ୱାର୍ଡ ଅଛି, "I would rather like to be a doorkeeper in the house of God." ଯାହା ଦାଉଦ କହୁଛନ୍ତି, ମୁଁ ସଦାପ୍ରଭୁରେ ଦ୍ୱାରୀ ହେବା ପାଇଁ, ତାଙ୍କ ପ୍ରାଙ୍ଗଣରେ ଦ୍ୱାରୀ ହେବା ପାଇଁ ଚାହୁଁଛି। ଆଉ କାରଣ ସହସ୍ର ଦିନ ଅପେକ୍ଷା ତୁମ ପ୍ରାଙ୍ଗଣ ଏକ ଦିନ ଭଲ। एक दिन काफी है। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆଜିର ଗଭୀର ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କର। ଦାଉଦ କହିଲେ, ମୁଁ ସଦାପ୍ରଭୁଙ୍କ ଘରେ ଦ୍ୱାରୀ ହେବା ପାଇଁ ଇଚ୍ଛା କରୁଛି। I want to be door keeper. Lord, make me a janitor, a door keeper. Just I want to be, Lord Jesus, have mercy. ଏ ମାସରେ ଆମେ କିପରି ଗୋଟେ ଉତ୍ତମ ଭଣ୍ଡାର ଘରିଆ ହେଇପାରିବା ପରମେଶ୍ୱରଙ୍କ ରାଜ୍ୟ ପାଇଁ, କାର୍ଯ୍ୟ ପାଇଁ? ଆଜି ଡୋର କିପର କାମ ହଉଛି ତାର, ଲୋକମାନେ ଯିବେ ଆସିବେ, ସେ ଦ୍ୱାର ବନ୍ଦ କରୁଥିବ, ଦ୍ୱାର ଖୋଲୁଥିବ, ଅପେକ୍ଷା କରିଥିବ, ରାଜା ଆସୁଛନ୍ତି। ହାଲେଲୁୟା। ପ୍ରଭୁ, ତୁମ ଉପସ୍ଥିତିରେ ଆମ କଥା କୁହ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। I would rather like to be a janitor or a storekeeper, like a doorkeeper in the house of God for one day. ଲେଖାଯାଉଛି, ସହସ୍ର ଦିନ ଅପେକ୍ଷା ତୁମ ପ୍ରାଙ୍ଗଣ ଏକ ଦିନ ଭଲ, ଦୁଷ୍ଟତା ତମର ବାସ କରିବା ଅପେକ୍ଷା ଆମ ପରମେଶ୍ୱରଙ୍କ ଗୃହରେ ଦ୍ୱାରୀ ହେବାର ବରଞ୍ଚ ମୁଁ ଭଲ ଜାଣେ। ଏଇ ଦ୍ୱାରୀର ବିଷୟରେ ମୁଁ କିଛି କହିବା ପାଇଁ ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, number one, the desire of the psalmist, ଅର୍ଥାତ୍ ଏଇ ଗୀତ ରଚକଙ୍କର ଯୋଉ ଇଚ୍ଛା, କ୍ଷୁଧା। 84 ପର୍ବ ତାର 2 ପଦ, Psalms 84 verse 2.
ସଦାପ୍ରଭୁଙ୍କ ପ୍ରାଙ୍ଗଣ ନିମନ୍ତେ ମୋହର ପ୍ରାଣ ଲାଳସା କରେ।
ମଧ୍ୟ ମୂର୍ଚ୍ଛିତ ହୁଏ।
ମୂର୍ଚ୍ଛିତ।
ସଦାପ୍ରଭୁଙ୍କ ପ୍ରାଙ୍ଗଣ ନିମନ୍ତେ ମୋର ପ୍ରାଣ ଲାଳସା କରେ, ମଧ୍ୟ ମୂର୍ଚ୍ଛିତ। ଲାଳସା କରିବା ମାନେ ପାଟିରେ ଲାଳ ଗୋଟେ ଆସିଯାଏ। ଦେଖିଲେ, ଭୋକ ଦେଖିଲେ, ଗୋଟେ ଖାଇବା ଜିନିଷ ଲୋଭ ହେଲେ ଲାଳସା, ଏଇଟା ଡିଜାୟାର। ଈଶ୍ୱରଙ୍କ ଦାସଙ୍କର ଏ ଯୋଉ ଇଚ୍ଛା ଶକ୍ତି କେତେ ଦେଖନ୍ତୁ। ସଦାପ୍ରଭୁଙ୍କ ପ୍ରାଙ୍ଗଣ ନିମନ୍ତେ ମୋ ପ୍ରାଣ ଲାଳସା କରେ, ମଧ୍ୟ ମୂର୍ଚ୍ଛିତ ହୁଏ। The desire for God's presence only. Pinku ଭାଇ ଗୀତ बोलते, तेरी हजूरी, हजूरी में presence of God. Desire means presence of God. Desires means presence and God's people, God's person. And third, desire means with a strong passion. Presence, person and passion, ତିନିଟା ବିଷୟ ମନେ। ଡିଜାୟାରରେ ତିନିଟା କଥା କହିବି। ଯୋଉ ଇଚ୍ଛା ଶକ୍ତିଟା, ମାନେ ପରମେଶ୍ୱରଙ୍କ ପ୍ରାଙ୍ଗଣ ପାଇଁ ଯୋଉ ତୃଷିତ ଲାଳସା ହଉ ଆମ ଭିତରେ ଆସୁଛି, କଣ ପାଇଁ? ଈଶ୍ୱରଙ୍କ ଉପସ୍ଥିତି ପାଇଁ, ଈଶ୍ୱରଙ୍କ ଲୋକମାନଙ୍କ ଉପସ୍ଥିତି ପାଇଁ ଏବଂ ଏକ କ୍ଷୁଧା ପାଇଁ। ଭର୍ସ 4 ଲେଖାଯାଉଛି, ଯେଉଁମାନେ ତୁମ ଗୃହରେ ବାସ କରନ୍ତି ସେମାନେ ଧନ୍ୟ, ସେମାନେ ନିରନ୍ତର ତୁମ ପ୍ରଶଂସା କରୁଥିବେ। Strong passion. My soul longeth, pineth the court of the Lord. My heart, my flesh crieth out for the living God. କାନ୍ଦି ଉଠିବା ଦରକାର, ଆତ୍ମା କାନ୍ଦି ଉଠିବ। ମୁଁ ଏଇ ଗୀତଟା ଯୋଉ ବୋଲୁଛି, ୟୀଶୁ ଆ ଆ ଆ, ଏ ଗୀତରେ ଲୋକମାନେ କାନ୍ଦୁଛନ୍ତି ଆଉ ସୁସ୍ଥ ବି ହେଇଯାଉଛନ୍ତି ନାଚି ନାଚି। ଯଦି ପ୍ରକୃତ ହୃଦୟ ସହିତ ଆମେ ନାଚିଥିବେ, ହୁଏତ ଆପଣ ହିଁ ସେ ବ୍ୟକ୍ତି ହେବେ, ସୁସ୍ଥ ହେଇକି ପଳେଇବେ। My soul longeth for the power and the presence of people of God, presence of God and the passion for God. ଈଶ୍ୱରଙ୍କ ନିମନ୍ତେ ଗୋଟେ କ୍ଷୁଧା, ତୃଷା। କେମିତି ଆଜି 1 ତାରିଖ ମୁଁ କେମିତି ପ୍ରଭୁଙ୍କ ଘରକୁ ଯିବି, ପ୍ରାର୍ଥନା ତେଲ ଟିକେ ଲଗେଇବି ମସ୍ତକରେ। ମାସ ଯାକ ପଡ଼ିଛି ପ୍ରିୟ ଭାଇ ମାନେ, କଣ ହବ ଆମେ ଜାଣିନାହୁଁ। My heart and my flesh cried out. କାନ୍ଦିବାକୁ ଲାଗୁଛି ମୋ ପ୍ରାଣ, ପ୍ରଭୁ ତୁମ ଦ୍ୱାରକୁ ଛାଡ଼ି ଯୀଶୁ ଯିବି ନାହିଁ, କାହିଁ ପାପ ରୋଗର ମୁକ୍ତି ନାହିଁ। ଦାଉଦ ରାଜା, ସେ ତ ରାଜା ଥିଲେ, ସେ କହିଲେ, ପ୍ରଭୁ, ମୁଁ ତମ ଘରର ସିଂହାସନରେ ବସିବି ତୁମ ପାଖରେ, ମୁଁ ତୁମ ଘର ଦ୍ୱାରୀ ହେବାକୁ ଇଚ୍ଛା କରେ। Shall we Be a doorkeeper in this month. ଭାବନ୍ତୁ ନାହିଁ ଏଇ ପାଞ୍ଚ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଆମେ ଆମର ବସିବା ନା। Everybody must be a doorkeeper, a janitor. ଆପଣ ମୁଁ ଗୋଟେ ଗୋଟେ ଦ୍ୱାରୀ ହେବା ଦରକାର ପରମେଶ୍ୱରଙ୍କ ଗୃହରେ। ଆମେ the desire of and the desire ଭିତରେ ତିନିଟା କଥା କହିଲି, ପ୍ରେଜେନ୍ସ, ପର୍ସନ ଆଣ୍ଡ ପ୍ୟାସନ। କଣ ଭାବୁଛନ୍ତି ଆପଣଙ୍କର ଆଜି ସନ୍ଧ୍ୟା ଆପଣଙ୍କ ପାଇଁ କି ପ୍ରକାର ପ୍ରେଜେନ୍ସ ଅଛି, ପ୍ରଭୁଙ୍କ ଉପସ୍ଥିତି? Desire for God's presence and God's people and God's passion. କ୍ଷୁଧା କେତେ ଅଛି ମୋର? My heart and my flesh crieth out for the Lord, living God. ମୋର ପ୍ରଭୁ ପାଇଁ ମୋ ପ୍ରାଣ କାନ୍ଦି ଉଠେ। ହାଲେଲୁୟା, हालेलुया। चंगा करने वाला यीशु आजा, शक्ति देने वाला यीशु आजा, चंगा करने वाला यीशु आजा, शक्ति देने वाला यीशु आजा, यीशु आजा, यीशु आजा, पवित्र आजा, यीशु आजा, शक्ति देने वाला यीशु आजा, शांति देने वाला यीशु आजा, शक्ति देने वाला यीशु आजा, शांति देने वाला यीशु आजा, यीशु आजा, यीशु आजा, पवित्र आजा, यीशु आजा। ओ आनंद दाता आनंद देने आजा, ज्योति दाता ज्योति देने आजा, आनंद दाता आनंद देने आजा, ज्योति दाता ज्योति देने आजा, यीशु आजा। Oh, glory. Number one, the desire. Number two is the declaration of the song. ଯୋଉ ଗୀତ ରଚକ ଏଠି ଗୋଟେ ସ୍ୱୀକାରୋକ୍ତି ପ୍ରକାଶ କରୁଛନ୍ତି, ତା 5 ପଦର ପାଇଁ ପାଇବା, ଯାହାର ବଳ ତୁମଠାରେ ଥାଏ ଓ ଯାହାର ହୃଦୟରେ ସିଓନଗାମୀ ରାଜପଥ ଥାଏ, ସେ ଲୋକ ଧନ୍ୟ। You receive the strength, receive the strength and spirit will be renewed. 6 ପଦରେ ଲେଖା ହଉଛି କଣ? ସେମାନେ କ୍ରନ୍ଦନ ଉପତ୍ୟକା ଦେଇ ଗମନ କରୁ କରୁ ତାଙ୍କ ଝରଣା ସ୍ଥାନ କରନ୍ତି। ସ୍ପିରିଟ ରିଭାଇଭ ହେଇଯିବ। ଗିର୍ଜାରେ ଗଲେ ଆସିଲେ, ଗଲେ ଆସିଲେ ରିଭାଇଭ ହେଇଯିବ ଆପଣ। ଜଣେ ଯୁବା ପିଲାଟି କହିଲା ପାଳକକୁ, ଆଜ୍ଞା, ମୁଁ ଆପଣ ଗିର୍ଜା 10 ବର୍ଷ ହେଲାଣି, କିଛି ହଉନି, କଣ ଗୋଟେ କରନ୍ତୁ, କିଛି ହଉନି, ନା ଚାକିରି ହଉନି, ନା ବାହାଘର ହଉନି, ନା ଛୁଆ ହଉନି, କିଛି ତ ହଉନି, ଆଉ ମୋର କଣ, ମୁଁ କଣ କରିବି? ସେ ପାଳକ କହିଲେ, ଗୋଟେ କାମ କର। ଗୋଟେ ଗିନା ଆଣିଲେ, କହିଲେ, ଏ ଗିନାରେ ପାଣି ଟିକେ ନେଇକି ଆସେ ଏଇ ଯୋଉ ଟ୍ୟୁବୱେଲ। ସେ ସେଇଠୁ ଗଲା, ନେଇକି ଆସିଲା ପାଣି। ଆଣିଲା ପରେ ପାଳକ ତାକୁ କହିଲେ, ପାଣି ଦେଖିଲେ, ତାକୁ ଫୋପାଡ଼ି ଦେଲେ ପାଣି। କହିଲେ, ଆଉ ଥରେ। ଏମିତି କରି ତାକୁ ଚାରି ପାଞ୍ଚ ଥର ସେ ଯାଇକି ଅଧ କିଲୋମିଟର ଯାଇକି ଟ୍ୟୁବୱେଲରୁ ପାଣି ନେଇକି ଆସୁଥାଏ, ଯାଉଥାଏ, ପୁଣି ଫୋପାଡ଼ି ଦେଉଥାନ୍ତି, ପୁଣି ଯାଉଥାଏ, ପୁଣି ଆସୁଥାଏ, ପୁଣି ଦେଖୁଥାଏ, ପୁଣି ସେ ଫୋପାଡ଼ି। ଏମିତି ହେଲା ପରେ ସେ ରାଗିଗଲା। କହିଲେ, ଆଉ ଯିବିନି, କ'ଣ କରିବା କଥା କରନ୍ତୁ, ନହେଲେ ମୋର ପାଣିକୁ ଆଣିବାର ନାହିଁ କି ତମକୁ ପାଣି ଦେବା ଦରକାର ନାହିଁ, ତମେ ଫୋପାଡ଼ି ଦଉଛ। କହିଲେ, ରେ ଶୁଣ ଶୁଣ, ଏଟା ପ୍ରଥମ ଥର ଯେତେବେଳେ ତୁ ଯାଇଥିଲୁ ଏଇ କପ୍ଟା ନେଇକି, କେତେ ଅସନା ଥିଲା ଦେଖିଲୁ। ଏଇ ଯୋଉ ପାଞ୍ଚ ଥର ପାଣି ତୁ ନବା ଆସିବା କଲୁ, ତା ଭିତରେ କେତେ କପ୍ ସଫା ହେଇଯାଇଛି, ପାତ୍ର ସଫା ହେଇଯାଇଛି ଦେଖିଲୁ। ତେଣୁ ଆପଣ ଯେଉଁମାନେ ଜୁମ୍ରେ ବସିଛନ୍ତି, ଏଇଠି ବସିଛନ୍ତି, ଖାଲି ଯିବା ଆସିବା ଦ୍ୱାରା ପରମେଶ୍ୱରଙ୍କର ଆତ୍ମା ଆପଣଙ୍କୁ ରିଭାଇଭ କରିଦଉଛନ୍ତି। କଣ ସେ କହୁଛନ୍ତି ଯେ ଯାହାର ବଳ ତୁମଠାରେ ଥାଏ ଓ ଯାହାର ହୃଦୟରେ ସିଓନଗାମୀ ରାଜପଥ ଥାଏ, ସେ ଧନ୍ୟ। ସେମାନେ କ୍ରନ୍ଦନର ଉପତ୍ୟକା ଦେଇ ଗମନ କରୁ କରୁ ତାକୁ ଝରଣା ସ୍ଥାନ କରନ୍ତି।
ସମସ୍ତେ କହିବା, କ୍ରନ୍ଦନର ଉପତ୍ୟକା ଦେଇ ଗମନ କରୁ କରୁ ତାହାକୁ ଝରଣା ସ୍ଥାନ କରନ୍ତି, ତାହାକୁ ଝରଣା ସ୍ଥାନ କରନ୍ତି, ତାହାକୁ ଝରଣା ସ୍ଥାନ କରନ୍ତି। ଦୁଇଟା ବିଷୟ ମନେ ରଖନ୍ତୁ। ଗୋଟେ ହଉଛି ଷ୍ଟ୍ରେନ୍ଥ ରିସିଭଡ, ଦ୍ୱିତୀୟ ହଉଛି ସ୍ପିରିଟ ରିନ୍ୟୁଡ। ବଳ ତ ମିଳିବ, ଆତ୍ମା ବି ଉତ୍ତପ୍ତ ହେଇଯିବ, ଆତ୍ମା ଭରିଯିବ। Hallelujah. Strength will be renewed and spirit will be renewed at the same time. ପରମେଶ୍ୱର ମୋଶାଙ୍କୁ କହିଲେ, ହାରଣକୁ ନେଇକି ପର୍ବତ ଉପରକୁ ଯା। କାହିଁକି ନା ସେଇଠି ମରିଯିବ, ତାର ବସ୍ତ୍ର ବାହାର କରିଦେ, ସେଇଠି ମରିବ ଏବଂ ତା ବଦଳରେ ତାର ପୁତ୍ରକୁ ସେଇ ବସ୍ତ୍ର ପିନ୍ଧା। ଏକ୍ଜାକ୍ଟଲି ସେ ହେଲା। ସେ ପର୍ବତ ଉପରକୁ ଗଲେ, ବସ୍ତ୍ର ବାହାରି କରିଦେଲେ and the man died and another man came with the spirit renewed, strength renewed. Hallelujah. ବଳ ନୂଆ ପାଇଲା, ଆତ୍ମା ନୂଆ ଅନୁଭବ କଲା ଈଶ୍ୱରଙ୍କ ଶକ୍ତି। The declaration is very important. ଆପଣଙ୍କ ସ୍ୱୀକାରୋକ୍ତି ଦ୍ୱାରା ବିଶ୍ୱାସ ଦୃଢ଼ଭୂତ ହୋଇଥାଏ, ଦୃଢ଼ୀଭୂତ ହୋଇଥାଏ ବିଶ୍ୱାସ। ପ୍ରଭୁଙ୍କୁ ସ୍ୱୀକାର କରୁଛୁ ଆମେ, ନିଶ୍ଚିତ ଭାବରେ କରୁଛୁ, କିନ୍ତୁ ଦରକାର ପଡ଼ିଲା ବେଳକୁ କମ୍ପ୍ରମାଇଜ ମଧ୍ୟ କରୁଛୁ। Sometimes we compromise with the people. ମନେ ରଖନ୍ତୁ, ଆମେ କ'ଣ କରିବା? ପ୍ରଭୁ, କିପରି ତୁମର ସେବା କରିବା? ରାଜା ମରିଗଲା, ସାଧୁ ମରିଗଲା। ରାଜା ଯାଇକି ସିଂହାସନ ବସିଛନ୍ତି, ସାଧୁ ଯାଇକି ନରକରେ ପଡ଼ିଛନ୍ତି। ଈଶ୍ୱରଙ୍କୁ ସେ କହିଲେ, ଆଗେ ସାଧୁ କ'ଣ ହେଇକି ତ ନରକରେ ପଡ଼ିଛନ୍ତି? ନା, compromise with the world. ଏଇ ପୃଥିବୀରେ ବଞ୍ଚିବା ପାଇଁ ଆମେ କମ୍ପ୍ରମାଇଜ କରିଥାଉ, ଆଉ ସେ କମ୍ପ୍ରମାଇଜଟା ଆମକୁ ପ୍ରଭୁଙ୍କ ପାଇଁ, ଆଉ ପ୍ରଭୁଙ୍କ ଠାରୁ ଆମକୁ ଦୂରକୁ ନେଇଯାଏ। ଡିକ୍ଲାରେସନ। ଆଜି ଦାଉଦ କଣ କହୁଛନ୍ତି? କି ପ୍ରକାର ସ୍ୱୀକାରୋକ୍ତି? ସେମାନେ କ୍ରନ୍ଦନ ଉପତ୍ୟକା ଦେଇ ଗମନ କରୁ କରୁ ତାକୁ ଝରଣା ସ୍ଥାନ କଲେ। ଏ ମାସରେ ଆପଣଙ୍କୁ ପ୍ରଭୁ ଝରଣା ସ୍ଥାନ ଦେବେ। କ୍ରନ୍ଦନ ଉପତ୍ୟକା ଦେଇ ଯାଉଥିବେ, କିନ୍ତୁ ଝରଣା ବହୁଥିବ। ହାଲେଲୁୟା, ଗ୍ଲୋରି ଟୁ ଗଡ୍। କେମିତି ହବ? ଗୋଟେ ବାପା ମା, ଗୋଟେ ଛୁଆ ଥିଲେ, ତାର ଗୋଟେ ପୁଅ। ସେ ସବୁବେଳେ କାନ୍ଦେ। 4-5 ବର୍ଷ ଅନ୍ତରରେ ସେ ତାକୁ ତା ଅଜା ଘରକୁ ନେଇକି ଯାଏ। ଯେତେବେଳେ ଛୁଆଟି ବଡ଼ ହେଲା, କହିଲା, ବାପା, ମୁଁ ନିଜେ ଯିବି। ନା, ତୁ ଏତେ ଛୋଟ ପିଲାଟା, ତୁ କ'ଣ ଏକଲା ଯିବୁ? ତୋତେ କିଏ ନେଇଯିବ ରାସ୍ତାରେ? ନା, ମୁଁ ଜିଦି କଲା। ବାପା କହିଲେ, ତୁ ଜମା ଯାଇପାରିବୁନୁ, ଏ ବହୁତ କେତେବେଳେ କିଏ ତୁ ନେଇଯିବ, ଭାରି ବ୍ୟସ୍ତ ଆମକୁ ଲାଗିବ, ତୁ କେମିତି କ'ଣ କରିବୁ? ତ ବାପା ଯେତେବେଳେ ଏଇ ବହୁତ ଜିଦି କଲା, କହିଲା, ବାପା, ମୁଁ ଅଜା ଘର ଦେଖିଛି ପରା, ମୁଁ ଯାଇପାରିବି, କନଫିଡେନ୍ସ ଅଛି ମୋର। ତାର ବାପା ଗୋଟେ ଲେଟର ଲେଖିଲା, କହିଲେ, ଦେଖ, ମୁଁ ଗୋଟେ ପତ୍ରରେ ଗୋଟେ ବିଷୟ ଲେଖୁଛି, ସେଟା ତୋ ପକେଟ ରଖୁଛି, ଯେତେବେଳେ ଦରକାର ପଡ଼ିବ ସେଟା ତୁ ପଢିବୁ, ହେଲା, କାରଣ ଏକଲା ଯାଉଛୁ ଫାର୍ଷ୍ଟ ଟାଇମ୍। ତ ସେ ଟ୍ରେନରେ ବସୁଛି, ଆଉ ଗୋଟେ ପରେ ଗୋଟେ ଷ୍ଟେସନ ଆସୁଛି, कोई जा रहा है, कोई जा रहा है। ସେ ଦେଖୁଛି, ତା ମନ ବହୁତ ଆନନ୍ଦିତ, କାରଣ ଆଉ ଗୋଟେ ଷ୍ଟେସନ, ଆଉ ଗୋଟେ ଷ୍ଟେସନ ପରେ ତାର ଅଜା ଘର ଆସିବ। ହଠାତ୍ ଦେଖୁଛି ଯେଟା ଭୟଙ୍କର ଲୋକ ଦାଢ଼ି ଫାଡ଼ି ରଖିକି ଆଉ ପୁରା ନିଶ, ମୋଟା ମୋଟା ନିଶ, ଆଖି ଲାଲି ଲାଲି କରି ତା ଆଗରେ ଆସି ବସିଲା। ଏ ପିଲାଟାର ଭୟ ବଢିଲା। ଭୟ ଯେତେବେଳେ ବଢିଲା, ତା ଆଡ଼େ ଯୋଉ ଅନଉଛି, ସିଏ ପୁରା ଏକଦମ ଆହୁରି ମୁଖ ଆଖିକୁ ବନ୍ଦ କରି ବସୁଛି। କିଏ ହେଲା, ମତେ ଯଦି ନେଇଯିବ ନା କ'ଣ ଇଏ? ଆଉ ବାପା ଠିକ କହୁଥିଲେ ଜାନି ବୋଲି ମୁଁ ପଳେଇ ଆସିଲି, କ'ଣ କରିବି? ହଠାତ୍ ଏତେ ଭୟ ତା ଭିତରେ ଲାଗିଲା। ଆଉ ସେ ତା ଆଡ଼କୁ ଅନଉଥାଏ ଭୟଭୀତ ହେଇକି। ତା ମନେ ପଡ଼ିଗଲା ବାପା ଦେଇଥିଲେ ଗୋଟେ ଚିଠି। ଆଉ ପକେଟରୁ ବାହାର କଲା ବେଳକୁ ଚିଠିରେ ଲେଖା ହେଇଛି, "डर मत, मैं इस कंपार्टमेंट में हूँ तेरे साथ, मैं इस कंपार्टमेंट में हूँ तेरे साथ, डर मत, केवल तू मेरे साथ साथ चल।" ତା ଭିତରେ ଆନନ୍ଦ ଆସିଗଲା। ଆଉ ସେ ଲୋକକୁ ଦେଖି ଡରିଲା ନାହିଁ। ସେ ଜାଣିଲା ଯେ ମୋ ବାପା ଏଇ ଟ୍ରେନରେ ଗୋଟେ କମ୍ପାର୍ଟମେଣ୍ଟରେ ଅଛନ୍ତି। ପ୍ରିୟ, ସେଇ ପରମେଶ୍ୱର ଯିଏ 6 ମାସ ବୋହି ଆଣିଲେ, ଆଉ 6 ମାସ ମଧ୍ୟ ଆପଣଙ୍କ ସାଙ୍ଗେ ରହିବେ। He is in the boat, He is in the train, He is in your life. Hallelujah. Strength must be received and the spirit must be renewed. Declaration ହଉଛି, କ୍ରନ୍ଦନ ଉପତ୍ୟକା ଦେଇ ଗମନ କରୁ କରୁ ତାକୁ ଝରଣା ସ୍ଥାନ ସେମାନେ କରନ୍ତି। ଝରଣା ସ୍ଥାନ କରିଦିଅ। କାନ୍ଦୁଥିବ, ଇଆଡ଼େ ଝରଣା ସ୍ଥାନ। ତୃତୀୟ, last one is the decision. ଗୀତ ରଚକଙ୍କର ସିଦ୍ଧାନ୍ତ କଣ ଅଛି?
The decision, the most excellent use of the time. 10 ପଦରେ କ'ଣ କହୁଛନ୍ତି? ସହସ୍ର ଦିନ ଅପେକ୍ଷା ତୁମ ପ୍ରାଙ୍ଗଣରେ ଏକ ଦିନ ଭଲ। The most excellent use of time. ସମୟର ସଦ୍ ଉପଯୋଗ କରିବା ହେଉଛି ଆମମାନଙ୍କର ବିଶେଷ ବିଷୟ। Excellent use of the time, and the most excellent place is the house of God. ମନେ ରଖନ୍ତୁ, ପରମେଶ୍ୱରଙ୍କ ଗୃହରେ ଜଣେ ଦ୍ୱାରୀ ପୋଛୁଛି। ଲୋକମାନେ ଚାଲିଯାଆନ୍ତି, ଗିର୍ଜା ସରିଯାଏ, କିନ୍ତୁ କିଛି ଜଣ ଭାଇ ଭଉଣୀ ରହିଯାଆନ୍ତି, ଯେଉଁମାନେ ଦରି ଉଠାନ୍ତି, ଝାଡୁ ମାରନ୍ତି, ଆଉ ସେମାନେ ହେଉଛନ୍ତି the most excellent place. ଦିଟା ବିଷୟ ମନେ ରଖନ୍ତୁ। ଡିସିସନ ଅଫ the ପ୍ସାଲମିଷ୍ଟ, ଗୀତ ରଚକର ଯୋଉ ସିଦ୍ଧାନ୍ତ ଅଛି, ତାହା ହେଉଛି ଯେ 1000 ଦିନ ଗୋଟେ ଜାଗାରେ ଲେଖାଯାଉଛି, ଓ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ସହସ୍ର ଦିନ ଅପେକ୍ଷା ତୁମ ପ୍ରାଙ୍ଗଣରେ ଏକ ଦିନ ଭଲ। ସହସ୍ର ଦିନ, 1000 days. One day in God's presence than 1000 days in His absence. Oh, one day in God's presence than 1000 days in His absence. ଯଦି ଆମେ 1000 ଦିନ ପ୍ରଭୁଙ୍କର ଆବସେନ୍ସ ରହୁ, କେତେ ଦୁଃଖର ବିଷୟ। ମୁଁ ଜଣେ ଭଉଣୀଙ୍କ ବିଆ କହୁଛି, ଆପଣଙ୍କ ପିଲାମାନେ କାହିଁ ଆସୁନାହାନ୍ତି? ଲକଡାଉନ ସଟଡାଉନ ଆଗରୁ କାହିଁ ଭାଇ ଆସୁନାହାନ୍ତି? ଆସିବେ, ଆସିବା ବେଳକୁ ଆଉ ସମୟ ନଥିବ। ସମୟ ସୁଯୋଗର ସଦ୍ବ୍ୟବହାର କର, କାଳ ମନ୍ଦ ଅଟେ। The most excellent time you must use. ମନେ ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସମୟର କେବେ ହେଲେ ଖରାପ ବ୍ୟବହାର କରନ୍ତୁ ନାହିଁ। ଈଶ୍ୱର ଆମକୁ ସମୟ ଦେଇଛି, ସମୟର ନିକାଶ ନେବେ, ତୋଡ଼ାର ନିକାଶ ନେବେ। ଏକ୍ସେଲେଣ୍ଟ ଟାଇମକୁ ୟୁଜ କରନ୍ତୁ ପ୍ରଭୁ ପାଇଁ। ସହସ୍ର ଦିନ ଅପେକ୍ଷା ତୁମ ପ୍ରାଙ୍ଗଣରେ ଗୋଟେ ଦିନ ରହିବା ପାଇଁ ଚାହେଁ ପ୍ରଭୁ। I want to be a doorkeeper, Lord. Help me. I want to be a doorkeeper. I want to be a janitor, Lord Jesus. And the most excellent place, I had rather be a doorkeeper in the house of the God than to dwell in the tent of the wickedness. ଦୁଷ୍ଟତାର ତମ୍ବୁରେ ବାସ କରିବା ଅପେକ୍ଷା ସଦାପ୍ରଭୁ ଦ୍ୱାରୀ ହେବାକୁ ମୁଁ ଇଚ୍ଛା କରେ। ଦୁଷ୍ଟତାର ତମ୍ବୁରେ ବାସ କରିବା, ଖାଇବା ପିଇବା, ମଜାକ କରିବା, ହଁ, ତା ଅପେକ୍ଷା ସଦାପ୍ରଭୁ ଘର ଦ୍ୱାରୀ ହେବା ଦରକାର। ମୁଁ ଇଚ୍ଛା କରୁଛି ଆଜ୍ଞା। I want to a doorkeeper. Lord, please use me. Please use me. The desire, number one point ମୁଁ କହିଲି ଇଚ୍ଛା। ଦ୍ୱିତୀୟ ବିଷୟ କହିଲି the declaration, and third, the decision. ଯଦି ଇଚ୍ଛା ଅଛି, ସିଦ୍ଧାନ୍ତ ନିଶ୍ଚିତ ନେଇପାରିବେ। ପିଲାଟି ଯେତେବେଳେ ସେ ଲୋକକୁ ଦେଖିକି ଡରୁଥିଲା, କିନ୍ତୁ ଯେତେବେଳେ ପକେଟରୁ ପତ୍ରଟା ବାହାର କଲା, ବାପାଙ୍କର ଦେଇଥିବା ଚିଠି ପଢିଲା ଯେ मैं इस कंपार्टमेंट में हूँ, डर मत, डर मत, चुपचाप खड़े रहो, खुदा की है, खुदा की नजर नजाकत के काम देखो क्या करता है वो, डर मत, take a decision. ପରମେଶ୍ୱର ଚାହୁଁଛନ୍ତି ଆମେ ମାସ ପରେ ମାସ, ବର୍ଷ ପରେ ବର୍ଷ ଚାଲି ଯାଉଛି, ଆମେ ଚାଲି ଯାଉଛୁ, ଗିର୍ଜା ଆସୁ ଚାଲି ଯାଉଛୁ। ଡିସିସନ ନିଅନ୍ତୁ, ଡିକ୍ଲାରେସନ ଆପଣଙ୍କ ରହିବା ଦରକାର, ଡିଜାୟାର ଅଫ the heart. କେମିତି ତୁମ ଘର ଦ୍ୱାରୀ ହେବା ପାଇଁ ଚାହୁଁଛି। ବହୁତ ଛୋଟ ଛୋଟ ମେସେଜ ମୁଁ ଆପଣମାନଙ୍କୁ କହୁଛି। ଶେଷ କଥା ହଉଛି ଡିଭାଇନ ରିୱାର୍ଡ। ଡିଭାଇନ ରିୱାର୍ଡ କ'ଣ ଅଛି 11 ପଦରେ? କାରଣ ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଢାଲ ଅଟନ୍ତି, ସଦାପ୍ରଭୁ ଅନୁଗ୍ରହ ଗୌରବ ଦେବେ। ସେ ସରଳ ଚାଳିକାଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକେଇବେ ନାହିଁ। ଡିଭାଇନ ରିୱାର୍ଡ ହଉଛି glory of God, glory while we travel. ଏ ମାସରେ ଆମେ ଟ୍ରାଭେଲ କରି ବିଭିନ୍ନ ସ୍ଥାନକୁ ଯାଉଛୁ, ଯିବା ଆସିବା କରିବା। Glory of God will rest upon you when you travel. ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଓ ଢାଲ, ତାଙ୍କ ନାମ ସନ୍ ଆଣ୍ଡ ସିଲ୍ଡ, ସୂର୍ଯ୍ୟ ଓ ଢାଲ ଅଟନ୍ତି। ସଦାପ୍ରଭୁ ଅନୁଗ୍ରହ ଓ ଗୌରବ ଦେବେ। ଗ୍ରେସ୍ ରେଷ୍ଟ, ଗ୍ଲୋରି ରିଟେଡ୍। ଈଶ୍ୱରଙ୍କ ମହିମା ଆପଣଙ୍କ ଠାରେ ଦେଖାଯିବ, କାରଣ ସେ ସୂର୍ଯ୍ୟ ଓ ଢାଲ। Grace will raise upon you. Umbrella ଦେଖନ୍ତୁ, ଗୋଟେ ଛତା ମୁଁ ରଖିଛି। ଆପଣ ଯୁଆଡ଼େ ଯିବେ, ସଦାପ୍ରଭୁ ବାହାରେ ଯିବାରେ ଭିତରେ ଆସିବା ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ଇସ୍ରାଏଲ ଯେପରି ପର୍ବତମାନ ଚତୁର୍ପାର୍ଶ୍ୱ ପର୍ବତ ଥାଏ, ସେପରି ଇସ୍ରାଏଲ ପରି ତାଙ୍କ ଲୋକମାନଙ୍କ ଚତୁର୍ପାର୍ଶ୍ୱ ସେ ରହିବେ। ପର୍ବତମାନ ଯେପରି ଯିରୂଶାଲମ ଚତୁର୍ପାର୍ଶ୍ୱ ଥାନ୍ତି, ସେହିପରି ଈଶ୍ୱର ତାଙ୍କ ଲୋକମାନଙ୍କ ସଦା ଚତୁର୍ପାର୍ଶ୍ୱ ଆଜିଠାରୁ ସଦାକାଳ ସଦାପ୍ରଭୁ ରହିବେ। ସଦାପ୍ରଭୁ ସଦା ତୁମର ବାହାରେ ଯିବାର, ଭିତରେ ଆସିବାର ରକ୍ଷା କରିବେ। ଅଲରେଡି ଦୁଇଟା ମାସରେ ଏଇ ବାକ୍ୟ ଆମେ ନେଇ ଚାଲି ଚାଲିଛୁ। ତୃତୀୟ ମାସ ସେମ୍ ମାସ ଆସିଲା। ସେମ୍ ଡିଭାଇନ ରିୱାର୍ଡ ହଉଛି କଣ? ସୂର୍ଯ୍ୟ। ସଦାପ୍ରଭୁ ତୁମ ସୂର୍ଯ୍ୟ ଆଉ ଢାଲ ହେବେ। ସୂର୍ଯ୍ୟ ଆଉ ଢାଲ। ପୁଣି ଲେଖା ହଉଛି, ସେ ସରଳଚାରୀ ମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକେଇବେ ନାହିଁ। ଗ୍ରେସ୍ ମାର୍କ ଦେଇକି ପ୍ରଭୁ ଆମକୁ ପାସ୍ କରେଇଦେବେ। ପିଲାମାନେ ପରୀକ୍ଷା ରେଜଲ୍ଟ ବାହାରିଲେଣି, ସମସ୍ତଙ୍କ ଭିତରେ ଭୟ ଆସିଲାଣି, କେମିତି ପାସ୍ କରିବା, କଣ ହେଇଥିବ ରେଜଲ୍ଟ। ପ୍ରଭୁ ତାଙ୍କର ଗ୍ରେସ୍ ମାର୍କ ଆମ ଜୀବନରେ ଆରମ୍ଭ କରିବେ। When you decide to walk, when you take a decision for the Lord and take a declaration. ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ନଥିଲେ ଆମ କୌଣସି ବି କାର୍ଯ୍ୟ ଭଲ ହେବ ନାହିଁ। ଭଲ କାର୍ଯ୍ୟରେ ବି ଆମ ବାଧା ପାଇଯିବା, କାରଣ ଗ୍ଲୋରି ଆମ ଉପରେ ରହିବା ଦରକାର। ସେଥିପାଇଁ ସବୁବେଳେ ମସ୍ତକକୁ ଧରି ପ୍ରାର୍ଥନା କରନ୍ତୁ, ପ୍ରଭୁ, take control of my body, soul and mind. ମସ୍ତକରୁ ତଳିବା ପର୍ଯ୍ୟନ୍ତ ତୁମର ଅନୁଗ୍ରହ ମୋ ଠାରେ କାର୍ଯ୍ୟ କରୁ, ତୁମର ଅଭିଷେକ ମୋ ଠାରେ କାର୍ଯ୍ୟ କରୁ। Glory and grace must raise for you. Hallelujah. ଈଶ୍ୱର ଆପଣା ମୁଖ ତୁମ ପ୍ରତି ଉଠାନ୍ତୁ, ତୁମକୁ ଶାନ୍ତି ଦିଅନ୍ତୁ। ଈଶ୍ୱରଙ୍କର ଲେଖାଯାଉଛି, ବାକ୍ୟ ଲେଖାଯାଉଛି, ଈଶ୍ୱର ସଦାପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ତୁମକୁ ରକ୍ଷା କରନ୍ତୁ। ତାଙ୍କର ମୁଖର ତେଜ ତୁମ ପ୍ରତି ପ୍ରକାଶ କରନ୍ତୁ, ତୁମ ଅନୁଗ୍ରହ କରନ୍ତୁ। ତାଙ୍କର ମୁଖ ତୁମ ପ୍ରତି ଉଠାନ୍ତୁ, ତୁମକୁ ଶାନ୍ତି ପ୍ରଦାନ କରନ୍ତୁ। The divine reward, ଈଶ୍ୱର ଦେଉଥିବା ସ୍ୱର୍ଗୀୟ ଉପହାର। ଆଜି ପ୍ରଭୁ ଆମକୁ 1 ତାରିଖ କଣ ଦେବା ପାଇଁ ଯାଉଛନ୍ତି? Glory while you travel, glory while you travel to one place to another place. ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବେ, ଈଶ୍ୱରଙ୍କ ଅନୁଗ୍ରହ ଆପଣଙ୍କୁ ଘେରି ରହିବ, ଚତୁଃପାର୍ଶ୍ୱ ଘେରି ରହିବ। ଡିଭାଇନ ରିୱାର୍ଡ ନା ନିଶ୍ଚିତ ସେ ଆମ କମ୍ପାର୍ଟମେଣ୍ଟରେ ଅଛନ୍ତି, ଆମ ବୋଟରେ ଅଛନ୍ତି, ଆମ ଜୀବନରେ ଅଛନ୍ତି। କହୁଛନ୍ତି, ଡରନି, ମୁଁ ତୋ ପାଖରେ ଅଛି, ନେକ୍ସଟ କମ୍ପାର୍ଟମେଣ୍ଟରେ ବସିଛି ମୁଁ। ହାଲେଲୁୟା, ହାଲେଲୁୟା। ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଯେଉଁ ବାକ୍ୟ ଗୁଡ଼ିକ ଆମେ ଶୁଣୁଛେ ଏଇ ଦିନ ମାନଙ୍କରେ, ଦେଖନ୍ତୁ ସେ ପିଲାଟି କିପରି ସେଇ ଦ୍ୱାରକୁ ଧରିକି ରହିଛି। ମୁଁ ଦ୍ୱାରୀ ହେବା ପାଇଁ ଚାହୁଁଛି ପ୍ରଭୁ। I want to be door keeper. ଦୁଷ୍ଟତାର ତମ୍ବୁରେ ବାସ କରିବା ଅପେକ୍ଷା ତୁମ ପ୍ରାଙ୍ଗଣରେ ମୁଁ ତୁମ ଦ୍ୱାରରେ ଦ୍ୱାରୀ ହେବା ପାଇଁ ଇଚ୍ଛା କରେ। ଆଉ ସେଇଟା ଯଦି ହବ, ତା ଭିତରେ ଡିକ୍ଲାରେସନ ହେଉଛି କ'ଣ? ସେମାନେ କ୍ରନ୍ଦନର ଉପତ୍ୟକା ଦେଇ ଗମନ କରୁ କରୁ ତାକୁ ଝରଣା ସ୍ଥାନ କଲେ, ଝରଣାର ସ୍ଥାନ କଲେ। ଆସନ୍ତା ରବିବାର ମୁଁ ପୁଣି ୟା ଭିତରେ କହିବି ଝରଣା କ'ଣ, କ୍ରନ୍ଦନ କ'ଣ। ଯୀଶୁ କହିଲେ, ମୋ ପାଇଁ ନୁହେଁ, ନିଜ ପାଇଁ, ନିଜ ସନ୍ତାନ ପାଇଁ କାନ୍ଦ। ଆଜି ଘରେ ଘରେ ବାପା ମା ମାନେ ପିଲାମାନଙ୍କ ପାଇଁ କାନ୍ଦୁଛନ୍ତି। ସେଥିପାଇଁ ଯିରିମିୟ କହିଲେ, ପ୍ରଭୁ, ମୋ ଯଦି ମସ୍ତକ ଜଳ ଭଣ୍ଡାର ହେଇଥାନ୍ତା, ମୁଁ ମୋ ଲୋକମାନଙ୍କ ପାଇଁ ଦିବାରାତ୍ର କାନ୍ଦିଥାନ୍ତି। ଦିବାରାତ୍ର କାନ୍ଦିଲେ ଆଖି ଲାଲ ହେଇଯିବ ଆଜ୍ଞା, ଲୁସିବନି। ତାପରେ ଆସ୍ତେ ଆସ୍ତେ। ରୋନେ ବାଲେ ନବୀ ଯିରିମିୟ ଥିଲେ, କାନ୍ଦୁଥିଲେ ସେ। ପ୍ରଭୁ ଆପଣଙ୍କୁ କାନ୍ଦିବା ପାଇଁ ଶିଖାନ୍ତୁ। ମଣ୍ଡଳୀ ଆଜି କାନ୍ଦିବା ଦରକାର। ବା ଭଉଣୀ କହୁଥିଲେ ଲକଡାଉନ ସଟଡାଉନ କାମ କରିବନି, କିନ୍ତୁ ଗୋଟେ ଡାଉନ କାମ କରିବନି, ନିଲ୍ ଡାଉନ। ଯଦି ଆପଣ ନିଲ୍ ଡାଉନ ହେଲେ ପ୍ରଭୁଙ୍କ ନିକଟରେ, ସେଇଟା ତୁମକୁ ରକ୍ଷା କରିବ। ଆସନ୍ତୁ ଗୋଟେ ମିନିଟ୍ ଆଖି ବନ୍ଦ କରିବା। ପ୍ରଭୁ, ଆଜିର ସନ୍ଧ୍ୟାରେ ତୁମେ ଆମକୁ କିଛି କଥା କହିଛ, ମତେ ଗୋଟେ ଦ୍ୱାରୀ କରା ପ୍ରଭୁ। I want to be door keeper, a janitor in the house of God, rather than to stay in the place of wickedness. ଦୁଷ୍ଟତାର ତମ୍ବୁରେ ବାସ କରିବା ପାଇଁ ଦିଅ ନାହିଁ ପ୍ରଭୁ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ନାହିଁ, କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ପ୍ରଭୁ, ସେ ସମସ୍ତ ୱାକିଂ, ସିଟିଂ ଆଣ୍ଡ ଷ୍ଟାଣ୍ଡିଂକୁ ଆମର ସେଟ୍ କରିଦିଅ, ରାଇଟ୍ କର ପ୍ରଭୁ ଠାରେ। ତାହେଲେ ଆମେ ଯାହା କରିବା ତା ସଫଳ ହବ। ଆମେନ୍। ଏବଂ ତାର ବୃକ୍ଷ ସତେଜ ରହିବ। ହାଲେଲୁୟା। ପରମେଶ୍ୱର ଆଜି ଆମକୁ ଆଶୀର୍ବାଦ କରନ୍ତୁ। ତୁମେ ଆପଣା ମୁଖର ତେଜ ଆମ ପ୍ରତି ପ୍ରକାଶ କର। When we travel, let the glory add in your life. Let the grace be sustained in your life. ଈଶ୍ୱରଙ୍କ ଅନୁଗ୍ରହ ଆମକୁ ଧରି ରଖୁ, ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। God bless you all. ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ।